ଜିଲ୍ଲାରେ ହୋଇପାରେ ବର୍ଷା। ଆଉ 27 ତାରିଖରୁ କମିବ ବର୍ଷାର ପରିମାଣ। ଦକ୍ଷିଣ ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତତ୍ସଂଲଗ୍ନ ଦକ୍ଷିଣ ଆନ୍ଧ୍ର ଏବଂ ଉତ୍ତର ତାମିଲନାଡୁ ଉପକୂଳ ନିକଟସ୍ଥ ସମୁଦ୍ରରେ ସକ୍ରିୟ ରହିଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇ ଏକ ଲଘୁଚାପର ରୂପ ନେବା ସମ୍ଭାବନା ରହିଛି। ଆଉ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ତେବେ ପାଣିପାଗ ସମ୍ପର୍କିତ ଅଧିକ ସୂଚନା ପାଇଁ ନିରୁପମା ବେହେରା ମୋ ସହଯୋଗୀ ରହୁଛନ୍ତି। ନିରୁପମା, ଆଜି ଏବଂ ଆସନ୍ତାକାଲି 2-3 ଦିନ ଧରି ରାଜ୍ୟର କେଉଁ ଅଞ୍ଚଳରେ ଅଧିକ ବର୍ଷାର ପରିମାଣ ରହିପାରେ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ସବୁ ସୂଚନା ବା ସତର୍କତା ଜାରି କରାଯାଇଛି ଏବଂ ଅନ୍ୟପଟେ ଏ ସ୍ଥିତିକୁ ନେଇ କିଭଳି ଭାବରେ ମୁକାବିଲା କରାଯିବ ସେ ନେଇ ପ୍ରଶାସନ ହେଉ ବା ଜନସାଧାରଣଙ୍କ ପାଖରେ କ'ଣ ସବୁ ଆହ୍ୱାନ ରହୁଛି?
ଦେଖନ୍ତୁ ବିଭୁ, ଯେଉଁଭଳି ଭାବରେ ଗତକାଲିଠାରୁ ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ ଆଜି ପାଇଁ ସତର୍କ ସୂଚନା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ଜାରି କରାଯାଇଛି ଯେ ଆଜି ଦିନ ତମାମ ସାରା ରାଜ୍ୟରେ ବର୍ଷା ଜାରି ରହିବ। କାରଣ ଏବେ ବି ଆମେ ଯଦି କହିବା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୁଦୃଶ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି, ଯାହାକୁ ଦୁର୍ବଳ ହେବା ପାଇଁ ଆହୁରି 24 ଘଣ୍ଟା ସମୟ ଲାଗିବ। ଏବଂ ଟ୍ୱିନ୍ ସିଟିର ସ୍ଥିତି ଆପଣ ଦେଖୁଛନ୍ତି ଯେ ଲଗାତାର ବର୍ଷା ଯେତେବେଳେ ଲାଗି ରହିଛି, ତା ସାଙ୍ଗକୁ କୋହଲା ପବନ ମଧ୍ୟ ଦେହ ଥରାଇ ଦେଉଛି। ଏ ସ୍ଥିତି ଆସନ୍ତାକାଲି ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଏବଂ ବିଶେଷ କରି ଯଦି ଆମେ ଆଜି କହିବା, ଉତ୍ତର ଉପକୂଳରେ ଅଧିକ ବର୍ଷା ହେବା ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। ଏହା ସହିତ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ବି କୋହଲା ପାଗ ସହିତ ହାଲୁକା ବର୍ଷା ଦେଖିବାକୁ ମିଳିବ। ଏବଂ ମୋଟାମୋଟି ଯଦି କହିବା, ସାରା ରାଜ୍ୟରେ ବର୍ତ୍ତମାନ ଲଘୁଚାପର ପ୍ରଭାବରେ ବର୍ଷା ଜାରି ରହିଥିବା ବେଳେ ଆସନ୍ତାକାଲି ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ତେବେ ଅଦିନିଆ ବର୍ଷା କଥା ଯେତେବେଳେ ବିଭୁ ଆସୁଛି, ସବୁବେଳେ ଚିନ୍ତା ପଡ଼ିଥାଏ ଯେ ଚାଷୀ କୂଳ ୟା ଦ୍ୱାରା ସବୁଠୁ ଅଧିକ ପ୍ରଭାବିତ ହେବେ। କାରଣ ଏଇ ଯେଉଁ ଶୀତ ଦିନରେ ଅମଳ ସମୟ, ଅମଳକ୍ଷମ ଧାନ କଥା କହିବା କିମ୍ବା ଅନ୍ୟାନ୍ୟ ଫସଲ କଥା କହିବା, ତାହା କ୍ଷତିଗ୍ରସ୍ତ ହେଉଛି, ଯାହା ଆମେ ଗତ କିଛି ଦିନ ତଳେ ମଧ୍ୟ ଦେଖିଥିଲେ ଯେ ଚାଷୀ କୂଳ କେତେ ମାତ୍ରାରେ ହତାଶ ହୋଇଛନ୍ତି, କେତେ ମାତ୍ରାରେ କ୍ଷତି ସହିଛନ୍ତି। ପୁଣି ଯେତେବେଳେ ଗତକାଲିଠାରୁ ଲଗାତାର ବର୍ଷା ଜାରି ରହିଛି, ନିଶ୍ଚିତ ପକ୍ଷେ ଏହା ଚାଷୀଙ୍କ ପାଇଁ ଗୋଟିଏ ପ୍ରକାର ଦୁଃଖର ବିଷୟ ବା ଚିନ୍ତାର ବିଷୟ ପାଲଟିଛି। ଏବଂ ଆଜି ଦିନ ତମାମ ଯେତେବେଳେ ଏଭଳି ବର୍ଷା ଜାରି ରହିବ, ଚାଷ ଜମିରେ ଚାଷ ଆମେ ଯଦି କହିବା ପାଣି ମଧ୍ୟ ଜମିପାରେ। ସେଥିପାଇଁ ଚାଷୀମାନଙ୍କୁ କିଭଳି ଭାବରେ ଜଳ ନିଷ୍କାସନ କରିବାର ବ୍ୟବସ୍ଥା କରିବାକୁ ହେବ, ସେଥିପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏବଂ ଯେଉଁ ଅମଳକ୍ଷମ ଫସଲ ରହିଛି, ତାକୁ କିଭଳି ଭାବରେ ସୁରକ୍ଷିତ ରଖିବେ, ତାକୁ ନେଇ ମଧ୍ୟ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଟ୍ୱିନ୍ ସିଟିର କଥା ଯଦି କହିବା, ବର୍ଷା ଛାଡ଼ିବାର ନାଁ ନେଉନି। ଗତକାଲି ଅପରାହ୍ନ ପରଠାରୁ ଯେତେବେଳେ ପାଗରେ ପରିବର୍ତ୍ତନ ହୋଇ ବର୍ଷା ଆରମ୍ଭ ହୋଇଯାଇଛି, ଆଜି ମଧ୍ୟ ଆମେ ଦେଖୁଛେ ସକାଳୁ ଲଗାତାର ବର୍ଷା ଲାଗି ରହୁଛି। ଆମେ ଆପଣଙ୍କୁ ବାରମ୍ବାର ମଧ୍ୟ ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ଟ୍ୱିନ୍ ସିଟିରେ ବର୍ତ୍ତମାନ ଲଗାତାର ବର୍ଷା ଲାଗି ରହିଛି, ଯାହା ସାଧାରଣ ଜନଜୀବନକୁ ଗୋଟେ ପଟେ ଅସ୍ତବ୍ୟସ୍ତ କରିଛି। ତା ସାଙ୍ଗକୁ ଶୀତ ଦିନରେ ଯେତେବେଳେ କୋହଲା ପାଗ କରିଛି, ଦିନର ତାପମାତ୍ରା ମଧ୍ୟ ସ୍ୱାଭାବିକ ଠାରୁ ବେଶ ହ୍ରାସ ପାଇଛି ଏବଂ କାଲୁଆ ପବନ ଦେହ ଥରାଇ ଦେଉଛି। ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ଯାହା ସୂଚନା ଦେଇଛନ୍ତି, ଆସନ୍ତାକାଲି ପର୍ଯ୍ୟନ୍ତ ଏଭଳି ପାଗ ରହିବ। ଆସନ୍ତାକାଲି ପରଠାରୁ ପାଗରେ ପରିବର୍ତ୍ତନ ହେବ। 27 ତାରିଖରୁ ସମ୍ପୂର୍ଣ୍ଣ ଭାବରେ ପାଗ ଶୁଖିଲା ରହିବାର ସମ୍ଭାବନା ଜାହିର କରାଯାଇଛି। ଏବଂ ଯେତେବେଳେ ପାଗ ଶୁଖିଲା ହେବ, ପୁଣି ଥରେ ରାତିର ତାପମାତ୍ରା ବା ଆମେ ଯଦି କହିବା ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବ ଏବଂ ଶୀତ ବୃଦ୍ଧି ହେବ। ଅର୍ଥାତ୍ କେଉଁଠି ନା କେଉଁଠି ଯାହା ଜଣାଯାଉଛି ଯେ ନୂଆ ବର୍ଷ ବେଳକୁ ବର୍ଷା ନୁହେଁ, ଶୀତରେ ସାରା ରାଜ୍ୟ ଥରିବ ବୋଲି କୁହାଯାଉଛି।
ଅର୍ଥାତ୍ 27 ତାରିଖ ପରେ ଶୀତର ରାଜୁତି ଆରମ୍ଭ ହୋଇଯିବ ଏବଂ ଆପଣ ଯେମିତି କହୁଥିଲେ କ୍ରମଶଃ ମେଘ ହଟିଯିବ ଏବଂ ଯେତେବେଳେ ସବୁକିଛି ଖୋଲା ହୋଇଯିବ ବା ଧୀରେ ଧୀରେ ଖରା ଆରମ୍ଭ ହୋଇଯିବ, ଶୀତ ମଧ୍ୟ ରାତିରେ ଅନେକ ପରିମାଣରେ ବଢ଼ିପାରେ।
କିନ୍ତୁ ଦେଖିବା କଥା ଯେ ଯେଉଁ ପଶ୍ଚିମା ଝଡ଼ କଥା କୁହାଯାଉଥିଲା, ସେ ପଶ୍ଚିମା
କିନ୍ତୁ ନିରୁପମା, ଆମେ କ୍ରମାଗତ ଭାବରେ ଦେଖୁଛେ ଡିସେମ୍ବରର ବା ଶେଷ ଦୁଇଟି ସପ୍ତାହ ବର୍ଷା, ବିଭିନ୍ନ ସମୟରେ ବର୍ଷା ହେଉଛି, ପାଗ କୋହଲା ରହୁଛି। ଏ କୌଣସି ପ୍ରକାର ବ୍ୟତିକ୍ରମ କି?
ଦେଖନ୍ତୁ, ସେଦିନ ଆଇଏମଡି ଡିଜି ମଧ୍ୟ ଏଇ କଥା କହିଥିଲେ ଯେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସ ହେଉଛି ବାତ୍ୟା ପ୍ରବଣ ଋତୁ। ସାଧାରଣତଃ ବଙ୍ଗୋପସାଗରରେ ସିଷ୍ଟମ ଆସିଥାଏ, କିନ୍ତୁ ଶୀତରେ ଯେତେବେଳେ ପଶ୍ଚିମା ଝଡ଼ର ପ୍ରକୋପ ଅଧିକ ରହେ, ଏଇ ଯେଉଁ ସିଷ୍ଟମ ଗୁଡ଼ିକୁ ଅଧିକ ଶକ୍ତିଶାଳୀ କରାଇବାକୁ ଦିଏ ନାହିଁ। କିନ୍ତୁ ଚଳିତ ଥର ଆମେ ଦେଖିବା ଲଘୁଚାପ କ୍ଷେତ୍ର ଆସୁଛି, ଯାହା ତାମିଲନାଡୁ, ଆନ୍ଧ୍ରପ୍ରଦେଶକୁ ଆମେ କହିପାରିବା ଯେ ଉପକୂଳ ନିକଟବର୍ତ୍ତୀ ହେଉଛି, କିନ୍ତୁ ତାର ପ୍ରଭାବରେ ପ୍ରଚୁର ପରିମାଣରେ ଜଳୀୟ ବାଷ୍ପ ରାଜ୍ୟକୁ ଆସୁଛି, ଯାହା ପ୍ରଭାବରେ ବର୍ଷା କରାଉଛି। କିନ୍ତୁ ଏହା ଏକ ଅସ୍ୱାଭାବିକ ପ୍ରକ୍ରିୟା ନୁହେଁ ବୋଲି ଆଇଏମଡି ଡିଜି ସ୍ପଷ୍ଟ କରିଛନ୍ତି। ଡିସେମ୍ବର ମାସରେ ବି ଏଭଳି ସ୍ଥିତି ଦେଖିବାକୁ ମିଳିଥାଏ। କେତେବେଳେ ପଶ୍ଚିମା ଝଡ଼ ପ୍ରଭାବିତ କରେ ତ କେତେବେଳେ ବଙ୍ଗୋପସାଗରରେ ଆସୁଥିବା ସିଷ୍ଟମ ମଧ୍ୟ ବର୍ଷା କରାଇଥାଏ। ସେଥିପାଇଁ ଆଗୁଆ ସତର୍କ ମଧ୍ୟ ଚାଷୀମାନଙ୍କୁ କରାଯାଇଥାଏ ଏବଂ ଅମଳ ସମୟରେ ସେମାନେ କିଭଳି ଭାବରେ ଆଗୁଆ ସତର୍କ ହୋଇ ଅମଳକ୍ଷମ ଫସଲକୁ ସୁରକ୍ଷିତ କରିବେ, ସେ ନେଇ ମଧ୍ୟ ବାରମ୍ବାର ସତର୍କ କରାଯାଇଥାଏ। ଚଳିତ ବର୍ଷ ସେ ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି ଏବଂ ଯାହା କୁହାଯାଉଛି ଯେ ଆସନ୍ତା 27 ବେଳକୁ ସାରା ଦେଶକୁ ଗୋଟିଏ ପଶ୍ଚିମା ଝଡ଼ ପ୍ରଭାବିତ କରିପାରେ। ଯଦି ତାର ପ୍ରଭାବ ରାଜ୍ୟରେ ମଧ୍ୟ ପ୍ରବେଶ କରେ, ତେବେ 28, 29 ତାରିଖରେ ପୁଣି ଥରେ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। କିନ୍ତୁ ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଏବେ ସୁଦ୍ଧା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇ ନାହିଁ। ଯଦି 28, 29 ପୁଣି ଥରେ ପାଗରେ ପରିବର୍ତ୍ତନ ହୁଏ, କିଛି କାଂଶରେ କୋହଲା ପାଗ ସାଙ୍ଗକୁ ଉତ୍ତର ପଶ୍ଚିମ ଦିଗରେ ଆମେ ଯଦି କହିବା ପଶ୍ଚିମ ଓଡ଼ିଶାରେ କିଛିଟା ବର୍ଷା ହାଲୁକା ଅନୁଭୂତ ହୋଇପାରେ। କିନ୍ତୁ ଆମେ ଯଦି କହିବା ନୂଆ ବର୍ଷ ବେଳକୁ 30, 31, 1 ତାରିଖ ବେଳକୁ ପ୍ରବଳ ଶୀତର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଅର୍ଥାତ୍ କ୍ରମଶଃ ଦିନେ ଦୁଇ ଦିନ ପରେ ଶୀତ ବଢ଼ିପାରେ ଏବଂ ବର୍ଷାର ପରିମାଣ ମଧ୍ୟ କମିଯିବ ବା ଯେଉଁଭଳି ଆମେ ଦେଖୁଛେ ଆକାଶ ମେଘାଚ୍ଛନ୍ନ, କୋହଲା ପାଗ, ଏସବୁରେ ଗୋଟେ ପରିବର୍ତ୍ତନ ଆସିଯିବ। ବହୁତ ବହୁତ ଧନ୍ୟବାଦ ନିରୁପମା।